ଲମ୍ବା ଧାଡ଼ି ଲାଗିଛି। ସମସ୍ତଙ୍କ ହାତରେ ମାଠିଆ, ଗରା, ବାଲ୍ଟି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଶୁଦ୍ଧ ପାଣି ବୁନ୍ଦାଏ ପାଇଁ ଭାଗ୍ୟରେ ଥିଲେ ହିଁ ସମ୍ଭବ ହେବ। ଆମେ ଏପରି କହିବାର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ, କାରଣ ବାରମ୍ବାର ଗୁହାରି କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମରେ ହୋଇପାରିନାହିଁ ପାନୀୟ ଜଳର ସୁବିଧା ଟିକେ। ଏ ଦୃଶ୍ୟ ଟିକେ ଦେଖନ୍ତୁ, ଗାଁର ସବୁ ମହିଳାମାନେ କିଭଳି ଗରା ମାଠିଆ ଧରି ପାଣି ପାଇଁ ଡହଳ ବିକଳ ଖରାରେ ଖୋଜି ବୁଲୁଛନ୍ତି। ଆଉ ଯେଉଁଥିପାଇଁ 2 କିଲୋମିଟର ଦୂରରୁ ପାଣି ସଂଗ୍ରହ କରି ନିଜର ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ଏଭଳି କିଛି ଚିତ୍ର ଏବଂ ଗ୍ରାମବାସୀଙ୍କ ଜଳଯାତନାର କଥା। ଗ୍ରାମରେ ପିଇବା ଜଳ ଟିକେ ମିଳୁନାହିଁ। ଗ୍ରାମଠାରୁ 2 କିଲୋମିଟର ଦୂରରେ ଜଣେ ବ୍ୟକ୍ତିଙ୍କ ନିଜସ୍ୱ ବାଡ଼ିର କୂଅରୁ ପାଣି ଟିକେ ପାଇବାକୁ ଦେଖନ୍ତୁ କିଭଳି ଧାଡ଼ି ଲାଗିଛି। କାରଣ ପାଣି ନେବା ପରେ କୂଅର ଜଳସ୍ତର ଖସିଯିବାରୁ ଅନେକ ସମୟରେ କୂଅ ଉପରେ ପଡ଼ିଯାଏ ତାଲା। ଆଉ ତାଲା ପଡ଼ିଯିବା ଆଗରୁ ସମସ୍ତେ ଚାହାନ୍ତି ଜଳ ବୁନ୍ଦାଏ କେମିତି ସେମାନେ ଘରକୁ ନେଇଯିବେ। ଆମେ କହୁଛୁ ଲାବଣ୍ୟଦେଇପୁର ପଞ୍ଚାୟତ ମହିଷାସାହି ଗ୍ରାମବାସୀଙ୍କ ଜଳଯାତନା କଥା। କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତ ମହିଷାସାହି ଗ୍ରାମରେ ବସବାସ କରନ୍ତି 30ରୁ ଅଧିକ ପରିବାର। ହେଲେ ଗ୍ରାମବାସୀଙ୍କ ନିମନ୍ତେ ଗ୍ରାମରେ ନା ଅଛି ନଳକୂପଟିଏ, ନା ଅଛି କୂଅଟିଏ। ତେଣୁ ସକାଳ ପାଇଲେ ଗ୍ରାମବାସୀଙ୍କ ମୁଣ୍ଡରେ ପଶିଯାଏ ପାନୀୟ ଜଳର ଚିନ୍ତା, ଯେଉଁଥିପାଇଁ ହାତରେ ଗରା ବାଲ୍ଟି ଧରି ପିଲା ଛୁଆ ବୁଢ଼ାବୁଢ଼ୀ ସମସ୍ତେ ଏଭଳି ଚାଲିଥାନ୍ତି ପାଣି ଟିକେ ଆଣିବା ପାଇଁ। ଆଉ ପାର ହୋଇ ଯାଇଥାନ୍ତି ପାଖାପାଖି 2 କିଲୋମିଟର ରାସ୍ତା। ଚାଲି ଚାଲି 2 କିଲୋମିଟର ଯିବା ପରେ ବିଲ ଭିତରେ ଜଣେ ବ୍ୟକ୍ତିଙ୍କ ନିଜସ୍ୱ କୂଅ ରହିଛି। ଉକ୍ତ କୂଅରୁ ପାନୀୟ ଜଳ ସଂଗ୍ରହ କରି ଗ୍ରାମବାସୀ ଫେରିଥାନ୍ତି। ଆଉ ଉକ୍ତ ନଳକୂପର ପାଣି ବି ଦୂଷିତ ପାଣି ଅଟେ। ହେଲେ କରିବେ କ'ଣ, ସହଜରେ ପାଣି ଟିକେ ମିଳୁନାହିଁ। ହେଲେ ସେହି ପାଣି ପିଇ ବଞ୍ଚିବାକୁ ପଡ଼ୁଛି ଗ୍ରାମବାସୀମାନଙ୍କୁ, କାରଣ ଏହି ପାଣି ନ ପିଇଲେ ଅନ୍ୟ କୌଣସି ବାଟ ହିଁ ନାହିଁ। ଏହି କୂଅରୁ ସବୁ ସମୟରେ ପାଣି ପିଇବା ବି କଷ୍ଟ, କାରଣ କୂଅରେ ପାଣି କମ୍ ଥିବାରୁ କିଛି ଜଣ ପାଣି ନେବା ପରେ ଏହାର ଜଳସ୍ତର କମିଯାଇଥାଏ, ଯେଉଁଥିପାଇଁ ଉକ୍ତ କୂଅର ମାଲିକ କୂଅ ଉପରେ ଗୋଟିଏ ତାଲା ପକାଇ ଦେଇଛନ୍ତି। ଏପରି ଅବସ୍ଥାରେ ଗ୍ରାମବାସୀମାନେ ପାନୀୟ ଜଳ ବୁନ୍ଦାଇ ପାଇଁ ସଂଘର୍ଷ କରୁଛନ୍ତି। ସବୁଠାରୁ ବଡ଼ କଥା, ଏ ଚିତ୍ର ଆଜିକାର ନୁହେଁ, ଦୀର୍ଘ ବର୍ଷ ହେବ ଏପରି ଚିତ୍ର ରହିଥିଲେ ସୁଦ୍ଧା ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା ଗ୍ରାମରେ ହୋଇପାରିନି ପାନୀୟ ଜଳର ସୁବିଧା ଟିକେ। ତେବେ ଉକ୍ତ କୂଅର ଦୂଷିତ ପାଣି ପିଇ ଅନେକ ସମୟରେ ଜ୍ୱର ସହିତ ବିଭିନ୍ନ ରୋଗରେ ବି ପଡ଼ିଥାନ୍ତି ଲୋକେ। ତଥାପି ଏ ପାଣିକୁ ପିଇବା ଛଡ଼ା ଅନ୍ୟ କିଛି ବାଟ ନାହିଁ।
ସାର୍, ଆମର ପାଣି ଅଭାବ, ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଦେଇକି 1 କିଲୋମିଟର ଦୂରିଆରୁ ଆମେ କୂଅ ପାଣି ନେଇକି ଆସୁଛୁ। ସେଇ ପାଣିର ଗାଧଉଛୁ, ସେଇ ପାଣିର ଖାଉଛୁ ପିଉଛୁ। ପାଣି ତ ଗାଧୋଇବା ପାଣି ବି ନାହିଁ ସାର୍। ହଁ, ସେମିତି ଗାମୁଛା ଫାମୁଛାରେ ଛାଣିକି ପିଉଛୁ। ଆଉ ଦେହ ଖରାପ ହେଉଛି, ଜ୍ୱର ମର ହେଉଛି, ସବୁ ରକମ ହେଉଛି ସାର୍। ଆଉ ହଁ, ସରକାରକୁ ଜଣାଇଥିଲେ ଆଜି କାଲି କହିକି ତ ହେଉନାହିଁ, କାହିଁ ଦେଉନାହାନ୍ତି ସାର୍।
ଆପଣଙ୍କ ଦ୍ୱାରା କ'ଣ ଆଉ ଆମର ସବୁଟା ଅସୁବିଧା। ଆମର କରେଣ୍ଟ ନାହିଁ, ସମସ୍ୟା ଆମର ଟ୍ୟୁବୱେଲ୍ ପାଇଁ ଦରକାର। ଆମର 12ଟା ଘର ଅଛି, ଘର ସଂଖ୍ୟା ହେବ ଯେ ଆମର 45 ଭିତରେ ହେବ।
ତେବେ କୋଉଠି ପାଣି ଆଣିବା ପାଇଁ ଯାଉଛନ୍ତି?
ଆମର 2 କିଲୋମିଟର ଯାଇକି ଆମେ ପାଣି ଆଣୁଛୁ।
କି ପାଣି, କେମିତି ପାଣି ଆଣୁଛୁ?
ଆମେ କୂଅର ଆଣିଛି, ସେଟା ଅଲଗା ପାଣିରେ। କୂଅ ପାଣି ମାନେ ଅଝରା ଅଛି, ସେ ସେଠୁ ଆମେ ଆଣିକି ଆମେ ରାନ୍ଧୁଛେ। ଆଉ ବନେଇ ଏଇ 2-3 ମାସରେ ଭିତରେ ହେବ କହୁଥିଲେ, 2-3 ମାସ ପଳେଇଲେ ନାହିଁ ନି ପାଣି ଢେରା ଘର ଆମର କୁହା।
ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡ଼ିଓଙ୍କ ନିକଟରେ। ହେଲେ ବିଡ଼ିଓ ମହାଶୟ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ରାଜି ହୋଇନଥିଲେ। ଅନ୍ୟପଟେ ଗ୍ରାମବାସୀଙ୍କ ନିମନ୍ତେ ତୁରନ୍ତ ପାନୀୟ ଜଳର ସୁବିଧା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏଇଟା ଆଉ ଗୋଟେ ଗ୍ରାମବାସୀର ବାଇଟ୍ ପକାଇବୁ ଗୁରୁବାର। ତେବେ ଏସବୁ ଭିତରେ ଡହ ଡହ ଖରାରେ ପୁରା ରାଜ୍ୟ ସିଝୁଥିବା ବେଳେ ଏହି ଗ୍ରାମବାସୀ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେବା ନିଶ୍ଚିତ ଭାବେ ସମ୍ବେଦନଶୀଳ। ତେବେ ଏହି ଖବର ପ୍ରସାରଣ ପରେ ସରକାରୀ ବାବୁ କିମ୍ବା ଜନପ୍ରତିନିଧିଙ୍କର ଚେତା ପଶୁଛି କି ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।